ଆମର ଗୋଟେ ହେନ୍ତା ୟୁଟ୍ୟୁବ୍ ମାଧ୍ୟମରେ ଭ୍ଲଗ୍ ବନାବାର ଗୋଟେ ହେନ୍ତା ବିଶେଷ ଲକ୍ଷ୍ୟ ଅଛି କହ ତ। କାହିଁ କହିଲେ କି ଡିସାବିଲିଟି ମାନେ ଯେନ୍ମାନେ ଶୁଣି ନି ପାରନ୍ ନା କଥାବାର୍ତ୍ତା କରି ନି ପାରନ୍, ସେମାନକେ ପରିବାର ଠାନେ ବହୁତ ବୋଝ ବୋଲି ମନେ କରସନ୍। ତ ସେମାନେ ନିଜର ଗୁଡ଼େ ନିଜେ ଛିଡ଼ା ହେବାର୍ ଲାଗି ବହୁତ କିଛି ସମସ୍ୟାରେ ସମ୍ମୁଖୀନ କରସନ୍। ଅତଏବ ଇ ସମସ୍ୟାକେ ସମାଧାନ କରବାର୍ ଲାଗି ହେଲେ ନିହାତି ଆମକେ ଚେଷ୍ଟା କରବାକେ ପଡ଼ବା ଯେ ସବେ ଯେନ୍ତା ସାଙ୍କେତିକ ଭାଷା ଶିଖି ପାରବେ। ମାନେ ସାଙ୍କେତିକ କହିଲେ ଯେନ୍ଟା ଓଡ଼ିଆରେ କହେସନ୍ ଠାର୍ ନାର୍ କଥାବାର୍ତ୍ତା କରସନ୍, ସେଟା ସବେ କେନ୍ତା ଶିଖିପାରବେ ଆଉ ସବେ ସେନ୍ତା ଠାର୍ ନାର୍ କଥାବାର୍ତ୍ତା ମାନେ ହାତେ ଫିଙ୍ଗର ସ୍ପେଲିଂ ମାଧ୍ୟମରେ କଥାବାର୍ତ୍ତା କରିପାରବେ। ସବୁଠି ଲୋକ ଯିବା ସେନେକେ ତମେ ତାର ସଙ୍ଗେ କେନ୍ତା କଥାବାର୍ତ୍ତା କରବ? ମନେକର ତୁମେ ପଚରାବ, ତୋର ନାଁ କ'ଣ ହେ, କେନ୍ତା କହିବ? ତମର ନାମ କ'ଣ ହେ କହିବ? I
first of all ସେ ଯାହା ଆସିକିନା ଆମକୁ ଶିଖେଇଲେ, ତ ସତରେ ତ ଆମେ ତ ସେସବୁ ଜାଣି ହିଁ ନଥିଲୁ ସାଇନ୍ ଲାଙ୍ଗୁଏଜ୍। ସେ ବି ତାଙ୍କର କହିବା ହିସାବରେ ଏଇଟା ବି ଆମର ବି କର୍ତ୍ତବ୍ୟ। ବାଇଚାନ୍ସ ଯଦି ବି କିଏ ଆମ ପାଖକୁ ଆସୁଛେ, ମୁଁ ବି ଗୋଟେ କଲେକ୍ଟର ହେଇଛି, ତ ମୋ ପାଖକୁ ଜଣେ ଆସୁଛେ, ସେ ବି ଡେଫ୍, ସେ ତ କିଛି କରିପାରୁନି, ବଟ୍ ତା ମନରେ ଇଚ୍ଛା ଅଛି ଯେ ସେ କଲେକ୍ଟର ହେବା ଲାଗି। ମୁଁ ଯଦି ତା ସାଇନ୍ ଲାଙ୍ଗୁଏଜ୍ ଶିଖିନଥିବି, ତାକୁ କ'ଣ ପଚାରିବି?
N N O D E W X Y Z।
ଆମେ ତ ଏନ୍ତା କିଛି ଆଘୁ ନି ଜାନିଥିନୁ ଯେ ତାପନେ ଆସିକିନା ଶିଖାଲେ ଯେ ଟିକେ ଭଲ୍ ଲାଗ୍ଲା। ଆଉ ଆମେ ଚାହେମୁ କି ତାପନେ ତ ବତେଇଛନ୍ କି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ବେଲେ ଆମେ ସେଠି ସବସ୍କ୍ରାଇବ୍ କରିକିନା ତାଙ୍କର କିଛି ସାଙ୍କେତିକ ଭାଷା ଶିଖ୍ବାର୍ ଲାଗି କୋସିସ୍ କର୍ମୁ।
ଆଉ ଏଇ ଡିସାବିଲିଟି ମାନେ ଯେନ୍ମାନେ କି ନିଜକେ କେବେ ବି ବଡ଼ ନି ଭାବନ୍, ସବୁବେଳେ ନିଚା ଭାବୁଥିସନ୍ ଆଉ ପବ୍ଲିକ୍ର ଲୋକମାନେ ବି ସବୁବେଳେ ତାଙ୍କେ ଛୋଟ ଭାବୁଥିସନ୍। ତ ସେମାନେ ଯଦି ତମେ ସାମ୍ନାସାମ୍ନି ତାଙ୍କର ସାଙ୍ଗେ କଥାବାର୍ତ୍ତା କରିପାରବ, ତ ସେମାନେ ତମର୍ନୁ କିଛି ଶିଖିପାରବେ ଆଉ ସେ ଅନୁସାରେ ନିଜର ଜୀବନକେ ବଚବେ। ମୋର୍ ତ ହେନ୍ତା ବହୁତ କିଛି ଅସୁବିଧା ଆସି, କାଁଜେ କହିଲେ ମୁଇଁ ବି ହେନ୍ତା ଛୋଟ ୟୁଟ୍ୟୁବର ଗୋଟେ, ଆଉ ମୁଇଁ ବି ହେନ୍ତା ବଡ଼ ଘରର ନୁହେଁ, କହିବାର୍କେ ଗଲେ ଗରିବ ଚାଷୀ ଘରରେ। ସବୁ ଜାଗାରେ ମାନେ ସବୁ ସ୍କୁଲ କଲେଜରେ ବୁଲି ବୁଲି ସାଙ୍କେତିକ ଭାଷା ଶିଖବାର୍ ଆମ ଲାଗି ସମ୍ଭବ ହୋଇ ନାଇପାରେ। ଅତଏବ ଆମେ ୟୁଟ୍ୟୁବ୍ ମାଧ୍ୟମରେ କିଛି କିଛି ସାଙ୍କେତିକ ଭାଷା ଶିଖେଇ ପାରମୁ।
ଆଜିକା ଡେଟ୍ରେ ମଣିଷ ମଣିଷକୁ ମଣିଷ ଭଳିଆ ଦେଖୁନାହିଁ କହିକି ଏଇଭଳିଆ ଲୋକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ତାଙ୍କ ସାଙ୍କେତିକ ଭାଷାଟାକୁ ଯେଉଁ ଆଗେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ବହୁତ ଭଲ ଲାଗିଲା ଯେ ଯାହା ହଉ ପିଲାମାନେ ଦୁଇ ପଦ ଶିଖିଲେ। ଆଉ ମୋର ଯେଉଁ ଏଇମାନଙ୍କ ଭିତରେ ମୋର ସାଙ୍ଗ ଅଛି, ଇଏ ବହୁତ ଆପଣ ଦେଖିଥିବେ, ଆମ ଇଏ ହେଲା ତାଙ୍କର ମେନ୍ ଆଗରୁ ଆସିଥିଲା ସୁନ୍ଦରଗଡ଼ରେ, ଯିଏକି ଡେଫ୍ ଆଣ୍ଡ ଡମ୍ର ମାନେ କେମିତି ଗୋଟେ ଲୋକ ଖରାପ ହେବେନି, ଗୋଟେ ଲୋକ ଦେଖିପାରିଲାନି ବୋଲି ତା ପାଇଁ କ'ଣ ଦୁନିଆଟା ସୁନ୍ଦର ନୁହଁ? ଗୋଟେ ଲୋକ ଶୁଣିପାରିଲାନି ବୋଲି ସେ କହିପାରିବନି? ଆରେ ଭାଇ, ତାର ହାତ ଅଛି, ସେ ବତଉଛି, ତାର ହାତରେ ସେ ବତଉଛି। ଆଉ ଇଏ ଆଉ ମୁଁ ସବୁବେଳେ ଏକା ସାଙ୍ଗରେ କ୍ଲାସ୍ 8ରୁ ଆଜି କଲେଜ, ଏଇ କଲେଜରେ ଆମେ ପାଠ ପଢ଼ିଛୁ। ଆଉ ତାଙ୍କ ବାପା ଆମର ଟିଚର୍ ଥିଲେ। ଆଉ ମୁଁ ସବୁବେଳେ ସାଇନ୍ ଲାଙ୍ଗୁଏଜରେ ହିଁ କଥା ଲାଗେ। ଆଉ ମୁଁ ଚେଷ୍ଟା କରୁଛି, ମୁଁ ବି ଲୋକଙ୍କୁ ବୁଝାଏ କି ସାଇନ୍ ଲାଙ୍ଗୁଏଜ କର। ଯେଉଁ ଭାଇଟା କହିଲେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଏନି ହାଉ ସକ୍ସେସ୍ କର।